ମୁଁ ଭାଷଣ ତ ଦେଇ ଜାଣିନି, କବିତା ଗୋଟେ ଲେଖିଛି। କବିତାର ଶୀର୍ଷକ ହେଉଛି ମୋ ଗୁରୁ। ମୋ ହୃଦ ଭିତର ଗୋପନ ଜିଜ୍ଞାସା ଜାଣିପାର ବୋଲି ବୋଧ ହୁଏ ତୁମେ ଗୁରୁ। ଅତି ସନ୍ତର୍ପଣେ ଗୋଟେଇ ସଜାଇ ସାର ତତ୍ତ୍ୱ ସବୁ ବାଛି ବାଛି ନେଇ ଦେବା ପାଇଁ ମୋତେ ସଦା ପ୍ରସ୍ତୁତ, ଅବିଶ୍ରାନ୍ତ ଓ ଉଦ୍ୟମରତ। ସେଥିପାଇଁ ବୋଧେ ଯେତେ ନାମ ସତ୍ତ୍ୱେ ସର୍ବନାମ ତୁମ ଗୁରୁ। ପିଲାବେଳେ ଯେବେ ଚକ୍ ଧରିବା ଜଣା ନଥିଲା ମୋ ହାତେ, ପିଲାବେଳେ ଯେବେ ଚକ୍ ଧରିବା ଜଣା ନଥିଲା ମୋ ହାତେ, ମକୁନି ହାତରେ ହାତକୁ ଛନ୍ଦି, ଗପ ଗୀତ ସାଥେ ପାଠକୁ ଖୁନ୍ଦି କେତେ ହସାଇଛ ମୋତେ। ଡେଇଁ ପଡ଼ି କାଳେ ଖଣ୍ଡିଆ ହେବି ମୁଁ, ଗୋଡ଼େ ଗୋଡ଼େ ଜଗି କୈଫିୟତ ମାଗି ଆକଟ କରିଛ କେତେ। ଜନ୍ମଦେଲେ ସିନା ମା ବାପା, କିନ୍ତୁ କର୍ମ ଦେଇଥାଅ ତୁମେ। ତୁମରି ଆଖିରେ ଦୁନିଆ ଦେଖିଛି, ପାପ ଓ ପୁଣ୍ୟର ଫରକ ଶିଖିଛି। ମହାପୁରୁଷଙ୍କ ଆଦର୍ଶ ଦେଖାଅ ମୋତେ, କିନ୍ତୁ ମୋ ପାଇଁ ଆଦର୍ଶ ପୁରୁଷ ତୁମ ବିନା ଭଲା ଆଉ କିଏ ହେବ ସତେ? ଅଜ୍ଞାନ ତିମିରୁ ଜ୍ଞାନର ଆଲୋକ ବିଚ୍ଛୁରିତ କର ତୁମେ, ସେଥିପାଇଁ ଚିର ଋଣୀ ହୋଇଥିବୁ ଜନ୍ମ ଜନ୍ମ ପାଇଁ ଆମେ। ଅନ୍ତର କୋଣରୁ ସଦା ନିଃସୃତ ଭକ୍ତି ନୈବେଦ୍ୟ ଘେନ ଗୁରୁ ରୂପେ ଆଜି ପାଇ ଆପଣଙ୍କୁ ହୋଇଅଛୁ ଆମେ ଧନ୍ୟ। କେବେ ହୁଅ ତୁମେ ଜୀବନ ଦର୍ଶନେ ମହାନ ଦାର୍ଶନିକ, ଆଉ କେବେ ହୁଅ ସର୍ବୋତ୍ତମ ବନ୍ଧୁ, ଚରିତ୍ର ଗଠନେ ଉଚ୍ଚ ପଥ ପ୍ରଦର୍ଶକ। ଏ ଜନମେ କିବା ସୁଝିପାରେ ଋଣ, ଏ ଜନମେ କିବା ସୁଝିପାରେ ଋଣ, କରିଛନ୍ତି ଯାହା ମୋ ପାଇଁ ଆପଣ। କରିବି ସୁଦୀର୍ଘ ଜୀବନ କାମନା ତବ, ତୁମ ଶିଷ୍ୟ ରୂପେ ଶତ ଜନ୍ମ ନେବି, ଏତିକି କାମନା ହେବ। ଯିଏ ଯେତେ ବଡ଼ ଉଚ୍ଚ ଆସନରେ ଅଧିଷ୍ଠିତ ହେବା ହୁଏ, ନିଶ୍ଚୟ ତା ପାଇଁ ଜଣେ ଗୁରୁଙ୍କର ପ୍ରଚ୍ଛନ୍ନ ହାତଟି ଥାଏ। ତୁମେ ଜଣେ ଏକା ସୃଜି ଦେଇପାର ତପ୍ତ ମରୁରେ ମୋ ପାଇଁ ନିର୍ଝର, ତୁମେ ଜଣେ ଏକା ସୃଜି ଦେଇପାର ତପ୍ତ ମରୁରେ ମୋ ପାଇଁ ନିର୍ଝର। ପରାମର୍ଶ ତବ ଲୋଡ଼ା ହୁଏ ମୋର ପ୍ରତ୍ୟେକଟି ଶୁଭ କର୍ମେ, ସେଥିପାଇଁ ସାରା ଜଗତଟା କୁହେ ଦ୍ୱିତୀୟ ଈଶ୍ୱର ତୁମେ, ଦ୍ୱିତୀୟ ଈଶ୍ୱର ତୁମେ, ଦ୍ୱିତୀୟ ଈଶ୍ୱର ତୁମେ। ଧନ୍ୟବାଦ।
ସେହି ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ବିନମ୍ର ପ୍ରଣାମ। ଅନୁରୋଧ ରଖିବି, ଆମ ନିକଟବର୍ତ୍ତୀ ବିଦ୍ୟାଳୟର ଅନ୍ୟ ଜଣେ ପ୍ରଧାନ ଶିକ୍ଷକ ନିରଞ୍ଜନ ପଣ୍ଡା ମହୋଦୟ ସଂକ୍ଷିପ୍ତରେ ନିଜର ବକ୍ତବ୍ୟ ରଖିବେ।